ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 28 ସନ୍ଧ୍ୟା ଓ ରାତି ମଧ୍ୟରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡା ନିକଟରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାରେ ବହିପାରେ 80 କିଲୋମିଟର ବେଗରେ ପବନ। 28, 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷା ପୂର୍ବାନୁମାନ ପରେ ତରବରିଆ ଭାବେ କାଟି ନେଉଛନ୍ତି ଧାନ। ଦକ୍ଷିଣରୁ ଉପକୂଳକୁ ଆସିଲା ଅଦିନିଆ ଧାନ ଅମଳର ଦୃଶ୍ୟ। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଅଗ୍ନିଶମ ବାହିନୀ। ଲିଫ୍ଟ ଦେବା ବାହାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଲଜ୍ଜା। ସ୍କୁଲ ଫେରନ୍ତା ନାବାଳିକାକୁ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଏତଲା। ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ବିନିକାରୁ ବିପୁଳ ନକଲି ନୋଟ୍ ଜବତ। 4 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ କଲା ପୋଲିସ। ମାମଲାରେ 3 ଜଣ ଗିରଫ। ଉଠିଲା ପ୍ରଶ୍ନ, ମାଷ୍ଟରମାଇଣ୍ଡ କିଏ? କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ୍? କେଉଁ କେଉଁ ସହରକୁ ଲମ୍ବିଛି ଜାଲ ନୋଟ୍ର ଚେର? ଢେଙ୍କାନାଳରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ଉ। କନ୍ଦରସିଙ୍ଗା ଗାଁରୁ 5 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଓ ମଦ ତିଆରି ସାମଗ୍ରୀ ଜବତ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁରେ ତିଆରି ହେଉଥିଲା ଅପମିଶ୍ରିତ ମଦ। କାରଖାନା ମାଲିକ ଫେରାର, ସ୍ତ୍ରୀକୁ ବାନ୍ଧିଲା ଅବକାରୀ ବିଭାଗ। ବଙ୍ଗୋପସାଗରରେ ଗଭୀର ଅବପାତ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପଟ୍ଟନମରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। 28 ଅକ୍ଟୋବର ସନ୍ଧ୍ୟା ଅବା ରାତିରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ବହିବ ବୋଲି ଆକଳନ କରାଯାଇଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ବି 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଚାଷୀଙ୍କୁ ଆତଙ୍କିତ କରିଛି ସମ୍ଭାବ୍ୟ ବାତ୍ୟା। ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କଞ୍ଚା ଓ ପାଚିଲା ଧାନ ସବୁକିଛି କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ଲାଗି ଚାଷୀଙ୍କର ଧାଡ଼ି ଲାଗିଛି। ମାଲକାନଗିରି ଏମ୍ଭି 43 ଗାଁରେ ଦିନ ରାତି ଧାନ କଟା ଜାରି ରଖିଛନ୍ତି ଚାଷୀ। ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶହ ଶହ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରିବା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସୁଥିବା ଦେଖିବାକୁ ମିଳିଛି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀଙ୍କର ଡଙ୍ଗା, ଜାଲ, ସମସ୍ତ ସାମଗ୍ରୀ ସେମାନଙ୍କର କ୍ଷତି ହୋଇଥିବା ବେଳେ ଯାହାର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ପୁଣି ଆଉ ଏକ ବାତ୍ୟାର ଖବର ଶୁଣି ସେମାନଙ୍କ ମନରେ ଏବେ ଛନକା ପଶିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଚିନ୍ତାରେ ମକା ଚାଷୀ। ତରବରିଆ ଭାବେ ଶୁଖୁଥିବା ମକାକୁ ବର୍ଷାରୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। କିଏ ଗଛର ମକା ତୋଳିବାରେ ବ୍ୟସ୍ତ ତ ଆଉ କେହି ଶୁଖାଇଥିବା ମକାକୁ ବ୍ୟାଗରେ ଭରି ସ୍ଥାନାନ୍ତର କରିବାରେ ବ୍ୟସ୍ତ, ଆଉ କିଏ ଶୁଖି ଯାଇଥିବା ମକାକୁ ମେସିନ୍ ଦ୍ୱାରା ଛଡ଼ାଇବାରେ ବ୍ୟସ୍ତ। ବର୍ଷ ତମାମ ଖରା ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖି ଚଳିତ ବର୍ଷ ଭଲ ଅମଳ ହୋଇଥିବା ବେଳେ ଠିକ୍ ଅମଳ ବେଳକୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀଙ୍କ ମନରେ ଛନକା ପଶାଇଛି। ସେଥିପାଇଁ ନିଜ ଫସଲକୁ ସୁରକ୍ଷିତ ଭାବେ ସାଇତି ରଖିବା ପାଇଁ ତତ୍ପର ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲା ଚାଷୀକୂଳ। ବର୍ତ୍ତମାନ ଧାନ କେଣ୍ଡାରୁ ବାହାରୁଥିବା ବେଳେ କେଉଁଠି କେଉଁଠି ଧାନ ଆହାର ନେଇ ପାଚିବାକୁ ବସିଲାଣି ଏବଂ ଆଉ କେଉଁଠି ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ବି ଚାଷୀ। ଯଦି ବାତ୍ୟା ହୁଏ ତାହେଲେ ଥୋଡ଼ ଫାଟିଯିବା ସହିତ ବାହାରିଥିବା ଧାନ ବି କ୍ଷତିଗ୍ରସ୍ତ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷାର ପରିମାଣ ବି ରହିବ, ପ୍ରବଳ ବର୍ଷିବ ଏବଂ ଫଳରେ ଧାନ ନଷ୍ଟ ହେବାର ଆଶଙ୍କା ରହୁଛି। ଚିନ୍ତାରେ ବସିଛନ୍ତି ବାଲେଶ୍ୱର ବସ୍ତା ମୁକୁଳିଶି ଗାଁର ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍ ପାୱାର ଏବଂ ବୋଟ୍, ଗଛ କଟା ମେସିନ୍ ଆଦି ଅନେକ ସରଞ୍ଜାମକୁ ପ୍ରସ୍ତୁତ ରଖାଯାଇଛି। ସ୍ୱାମୀଙ୍କ ଶବ ଧରି ଥାନାରେ ସ୍ତ୍ରୀ ଓ ପୁଅଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବରପଦର ଗାଁର ପ୍ରମୋଦ ବାଗଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବାରୁ ତାଙ୍କର ସ୍ତ୍ରୀ ଜନ୍ନି ବାଗ ମୃତଦେହକୁ ନେଇ ନିଜ ଘରକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଲାଗିଥିବା ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ଏବେ ନ୍ୟାୟ ଦାବିରେ ମୃତ ଶବ ରଖି ଥାନାରେ ସ୍ତ୍ରୀ ଓ 9 ବର୍ଷର ନାବାଳକ ପୁଅ। କେନ୍ଦ୍ରାପଡ଼ା ନିକିରେଇ ଅଞ୍ଚଳରେ ପୋଲିସକୁ ଆକ୍ରମଣ। ଏକ ଜମିବାଡ଼ି ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ପୁଲିସର ଆଉ ଏକ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି ଅନ୍ୟ ପୁଲିସ କର୍ମଚାରୀମାନଙ୍କୁ। ଏ ଘଟଣାରେ ନିକିରେଇ ଥାନା କନଷ୍ଟେବଳ ସୋନାଲି ନାୟକ ଆହତ ହୋଇଛନ୍ତି। ଘଟଣାରେ 3 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ରାସ୍ତା ପାଇଁ ତାତିଲେ ଲୋକେ। ବେପରୁଆ ଭାବେ ଭାରିଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଶାଳନିଆ ଚାଷଖଣ୍ଡ ଗାଁର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି। ଶାଳନିଆ ଚାଷଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇଛି ଯେ ବସ୍ ଯାଇପାରୁନାହିଁ, ଆମ୍ବୁଲାନ୍ସଟିଏ ଯିବା ବି ଅସମ୍ଭବ ହୋଇପଡୁଛି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ଯାଇପାରୁନାହାନ୍ତି। ଗତ କିଛି ଦିନ ତଳେ 2 ଜଣ ଶିଶୁଙ୍କର ଜୀବନ ବି ଯାଇଛି। ସ୍କୁଲ ଗାଡ଼ି ଯାଇ ନପାରି ରାସ୍ତାରେ ଅଟକି ରହୁଛି। ଏହାକୁ ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ 2ଟି କଂକ୍ରିଟ ପିଲର ନିର୍ମାଣ କରି ଯେଭଳି ବାଲି ଗାଡ଼ି ଯାଇ ନ ପାରିବ ତାକୁ ନେଇକି ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟିଗୁଡ଼ିକ ଭାଙ୍ଗିଥିଲା। ଏହାକୁ ନେଇ ଆଜି ଗାଁର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବାକୁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ରକ୍ତ ନେଇ 5 ଶିଶୁ ଏଚ୍ଆଇଭି ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସିଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ ଏଚ୍ଆଇଭି ପଜିଟିଭ ଦେଖାଦେଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହାପରେ ଏହି ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇ ପହଞ୍ଚିଥିଲେ। ସେମାନେ ଯାଞ୍ଚ କରିବା ପରେ ଅତି କମ୍ରେ 5 ଜଣ ଶିଶୁ ଏଚ୍ଆଇଭି ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏ ଘଟଣାକୁ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ ଏବଂ ଆତଙ୍କ ସୃଷ୍ଟି ହୋଇଛି। ସମସ୍ତ ଶିଶୁ ସମାନ ହସ୍ପିଟାଲରେ ନିୟମିତ ରକ୍ତ ନେବାରୁ ଏଭଳି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଦେଇଛି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ସେଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ପୁଣି ଭାରରେ ବୁହାଲେ ରୋଗୀ। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଇଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୀତାପୁର ପଞ୍ଚାୟତର ମିରିଙ୍ଗାଗୁଡ଼ାର 60 ବର୍ଷୀୟ ବୃଦ୍ଧ ମିଚେନି କାରାବୁଲୁଙ୍କର ଅସୁସ୍ଥତା କାରଣରୁ ସେ ହସ୍ପିଟାଲ ନେବା ପାଇଁ ତାଙ୍କୁ ଚେଷ୍ଟା କରାଯାଉଥିଲା ଏବଂ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ଭାରରେ ବୋହି ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅନ୍ଧାର ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବାକୁ ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ, ଆନ୍ଦୋଳନ ପରେ ବି ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ରାମଙ୍କ ହତ୍ୟା। ଜଗତସିଂହପୁର ଅସୁରେଶ୍ୱର ରଘୁନାଥ ମନ୍ଦିର ନବମୀ ଯାତ୍ରାରେ ରାମ ବେଶ ଧାରଣ କରିଥିବା ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆଜି ଅସୁରେଶ୍ୱର ଦଧି ବାମଞ୍ଜୁ ଚନ୍ଦନ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ପୂର୍ବଂଶ ଗ୍ରାମର ରଘୁନାଥ ପଣ୍ଡା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ନିଶ୍ଚିନ୍ତ କୋଇଲି ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ କୋରାପୁଟ କଫିର ସଫଳତାର କଥା କହିଲେ। ଦେଶ ବିଦେଶରେ ରହିଛି କୋରାପୁଟ ଉତ୍ପାଦିତ କଫିର ଚାହିଦା। କଫି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ, ଯାହା ଯୁବପିଢ଼ିଙ୍କ ଭିତରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଛି। ସରକାର ବଦଳିଲା, କିନ୍ତୁ ବଦଳିନି ଲୋକଙ୍କ ସମସ୍ୟା। ବର୍ଷ ବର୍ଷ ଧରି କାଠ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଝାଳରସିଂହ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ରାମ ନଦୀ ଏବେ ବାଧକ ସାଜିଛି। ରାମ ନଦୀ ଉପରେ ଏକ କାଠ ଗଣ୍ଡି ପକାଇ ବିପଦ ସଂକୁଳ ଅବସ୍ଥାରେ ଗାଁ ଲୋକେ ଯାଆସ କରୁଛନ୍ତି। ଗ୍ରାମବାସୀ ବାରମ୍ବାର ଏହି ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ବି ଏହାର ସମାଧାନ ନେଇ କେହି ଧ୍ୟାନ ଦେଉନାହାନ୍ତି।
ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବାର ଭିଡିଓ ବି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବାର ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରପଦା ଓ ଆଖପାଖ ଅଞ୍ଚଳର ଲୋକେ। ଖବର ପାଇ ବନ ବିଭାଗ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବାର ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ସ୍ପଷ୍ଟ କରିଛି। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।